ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ଧାର କରଜରେ ବୁଡ଼ି ରହିଛି, ହେଲେ ସୁଝି ପାରୁନି ଗୋଟିଏ ଟଙ୍କା। ଗୋଟେ ପଟେ ଧାର ଆଣିଲା ବେଳକୁ ଆଉ ଗୋଟେ ପଟେ ସୁଝିବାକୁ ପଡ଼ୁଛି। ଏମିତି ବହୁ ଅସୁବିଧାରେ ସମ୍ମୁଖୀନ ହେଉଛି। ଏମିତିକି ବହୁତ ଲୋକ ଋଣ କରିକି ସେମାନେ ଭୁଲ ନିଷ୍ପତ୍ତି ମଧ୍ୟ ନିଅନ୍ତି, ଘର ଛାଡ଼ି ପଳେଇ ଯାଆନ୍ତି। ଏମିତି ଭାବନ୍ତି ଆତ୍ମହତ୍ୟା କରିଦେବା ହିଁ ସବୁଠୁ ଭଲ। ଜମା ବି ସେଭଳି ଡିସିସନ୍ ନିଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହିବୁ, ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ଲୋକ ମାଗିଲେଣି, ଲୋକ ନିନ୍ଦା ସହି ହେଉନି, ଆପଣ ଗୋଟେ ପ୍ରତିକାର କରିବେ। କରିବେ କ'ଣ? ଆପଣ ପିଞ୍ଜରାରେ ଆବଦ୍ଧ ଥିବା କୌଣସି ଜୀବଜନ୍ତୁ କିମ୍ବା ପକ୍ଷୀକୁ କିଣି ତାଙ୍କୁ ମୁକ୍ତି ପ୍ରଦାନ କରିଦିଅନ୍ତୁ ବା ମୁକ୍ତ କରିଦିଅନ୍ତୁ। ଯେମିତି ଚଢ଼େଇବାଲାଟି ଚଢ଼େଇ ବିକୁଛି, କିଛି ଚଢ଼େଇ ତାଠୁ ଆଣି ଉଡ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଋଣ ଅଳ୍ପ ଦିନରେ ସୁଝିଯିବ। କାହିଁକିନା ପିଞ୍ଜରାରୁ ଚଢ଼େଇ ଆଣି ଆପଣ ତାକୁ ଯଦି ମୁକ୍ତି ଦେଇଦିଅନ୍ତି ବା ମୁକ୍ତ କରିଦିଅନ୍ତି, ଦେଖିବେ ଆପଣଙ୍କ ଋଣ ନିଶ୍ଚିନ୍ତ ଭାବରେ ସୁଝିଯିବ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ମନେ ରଖିଥାନ୍ତୁ, ଆପଣ କ'ଣ କରିବେ? ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଆଉ ସିନ୍ଦୁର ଆପଣ ପ୍ରଦାନ କରନ୍ତୁ। ଯଦି ତୈଳ ସିନ୍ଦୁର ହନୁମାନଙ୍କୁ ଆପଣ ପ୍ରଦାନ କରୁଛନ୍ତି ମଙ୍ଗଳବାର, ଶନିବାର, ଆଉ ବା ସେଠି ତେଲଟିଏ ଜାଳି ବା ଦୀପଟିଏ ଜାଳି ଆପଣ କ'ଣ କରନ୍ତି, ହନୁମାନଙ୍କ ମନ୍ଦିରରେ ହନୁମାନ ଚାଳିଶା ପାଠ କରନ୍ତି, ଦେଖନ୍ତୁ ଆପଣଙ୍କ ଋଣ ସୁଝିବାର ବାଟ ଆସ୍ତେ ଆସ୍ତେ ଫିଟିଯାଏ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ମଧ୍ୟ ଆପଣ କରନ୍ତି, ଆପଣ ଯେତେ ଋଣୀ ହେଲେ ମଧ୍ୟ ଅଳ୍ପ ଦିନ ଭିତରେ ଆପଣଙ୍କ ଋଣ ସୁଝିଯାଏ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରିପାରନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ଘରେ। ଆଉ ଯାହା ଘରେ ବି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିଛୁ, ତା ଘରେ ନିଶ୍ଚିନ୍ତ ଭାବରେ କୌଣସି ଦୁଃଖ କଷ୍ଟ ଥିଲେ ମଧ୍ୟ ତାହା ଦୂର ହୋଇଛି। ଖାଲି ସେତିକି ନୁହେଁ, ମଧ୍ୟ ଆଗକୁ ଥିବା ବିପଦ ହନୁମାନଙ୍କ କୃପାରୁ ରୋଗ, କଷ୍ଟ, ଦୁଃଖ, ଋଣମୁକ୍ତି ମଧ୍ୟ ସିଏ ହୋଇଛି। ତେଣୁ ଭକ୍ତବନ୍ଧୁ, ଯଦି ଆପଣ ଚାହାନ୍ତି, ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରିପାରନ୍ତି। ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ଆଉ ପୂଜା ପ୍ରଭୁଙ୍କର କରିବା ପାଇଁ। ଭକ୍ତବନ୍ଧୁ, ଆପଣ ମନେ ରଖିଥାନ୍ତୁ, ଯଦି ଧାର କରଜରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ରାତିରେ ଶୋଇବା ସମୟରେ ଦୁଇଟି କର୍ପୂର ଖଣ୍ଡକୁ ନେଇ ଆସନ୍ତୁ। ତାକୁ ଘିଅରେ ବୁଡ଼ାଇ ଆପଣ ଜାଳିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆସ୍ତେ ଆସ୍ତେ ଆପଣଙ୍କର ମାନସିକ ସ୍ତର ଯେଉଁଭଳି ଭାବରେ ଋଣ ଯୋଗୁଁ ବ୍ୟତିବ୍ୟସ୍ତ ହେଉଛନ୍ତି, ତାହା ଆସ୍ତେ ଆସ୍ତେ ବଦଳିବ ଆଉ ଋଣ ମୁକ୍ତି ହେବା ପାଇଁ ବାଟ ନିହାତି ଭାବରେ ମିଳିବ। ଆଉ କରଜରୁ, ଋଣରୁ ମୁକ୍ତି ମିଳିବା ପାଇଁ ବାଟ ମିଳିବ। ପ୍ରତ୍ୟେକ ଦିନ ଘରେ ସୋରିଷ ତେଲର ଦୀପଟିଏ ଜାଳିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ, ଯାହାଫଳରେ କରଜ ଧୀରେ ଧୀରେ କମ୍ ହୋଇ ହୋଇ ଯାଇଥାଏ। ଆପଣ ଯେତିକି ଆୟ କରୁଛନ୍ତି, ତାର ଅଧା ଭାଗ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଯାହାଦ୍ୱାରା ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେଲେ ସଞ୍ଚୟ କରିଥିବା ଟଙ୍କା ଆପଣ ନିହାତି ଭାବରେ ଖର୍ଚ୍ଚ କରିବେ। ତେଣୁ ଯାହାର ସଞ୍ଚୟ ନାହିଁ, ତାର ଋଣ ନିଶ୍ଚିତ ଭାବରେ ହେବ। ତେଣୁ କିଛି ଅର୍ଥ ସଞ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଋଣ କରିବା ପରିବର୍ତ୍ତେ ଆପଣ ସଞ୍ଚୟ ଟଙ୍କାରେ ମଧ୍ୟ ଖର୍ଚ୍ଚ କରିପାରିବେ। ଆଉ ଥରେ କହୁଛୁ, ଯଦି ଆପଣ ଧାର କରଜରେ ବୁଡ଼ି ରହିଥାନ୍ତି, ପ୍ରଥମେ ପିଞ୍ଜରାରେ ଆବଦ୍ଧ ପକ୍ଷୀକୁ କିଣି ଆଣି ତାକୁ ମୁକ୍ତ କରିଦିଅନ୍ତୁ। ଇଏ ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଘରେ ଆପଣ ସୋରିଷ ତେଲର ଦୀପଟି ଆପଣ ନିହାତି ଭାବରେ ଜାଳନ୍ତୁ। ଇଏ ଦ୍ୱିତୀୟ ଉପାୟ। ଆଉ ତୃତୀୟ ଉପାୟ, କର୍ପୂର ଖଣ୍ଡିକୁ ଘିଅରେ ବୁଡ଼ାଇ ଆପଣ ନିହାତି ଭାବରେ ରାତିରେ ଜାଳନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଋଣ କରଜ ଧାରରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଆଉ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ନିହାତି ଭାବରେ କରି ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଭିଡ଼ିଓକୁ ସେୟାର କରିବେ। ଅନେକ ଲୋକ ଋଣ କରଜରେ ବୁଡ଼ି ରହିଛନ୍ତି, ଆଉ ସେମାନଙ୍କ ମୁକ୍ତି ପାଇଁ ଏ ଭିଡ଼ିଓକୁ ସେୟାର କଲେ ତାଙ୍କର ବହୁତ କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।